अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ। ମୁଁ ସେମିତିକା ଝିଅ ନୁହଁ।
ତମେ କେମିତିକା ଝିଅ ମୁଁ ବହୁତ ଭଲ ଭାବରେ ଜାଣିଛି। କମ୍ ଅନ୍, ଏତେ ଦିନ ହବ ଆମେ ଅନଲାଇନରେ ଚାଟ୍ କରୁଥିଲେ, ଆସ ନା ଆଜି ଟିକେ ଅଫଲାଇନରେ ଚାଟ୍ କରିବା।
ସରି, ମୁଁ ରିଏଲ୍ ବାବୁସାନ ବୋଲି ଭାବିଥିଲି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ ମୋତେ ଯିବାକୁ ଦିଅ।
ଇସ୍। ଏଇଟା ତମ ପାଇଁ।
ଡବୁ, ମୁଁ ତମକୁ କେବେ ବି ଛୋଟ ବୋଲି ଭାବିନି, ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ଭାବେ। ଯଦି ମୁଁ ତମକୁ ଡବୁ ବୋଲି କହିପାରିବିନି, ତାହେଲେ ମତେ ପ୍ରଶ୍ନ କରିବାର ଅଧିକାର ବି ତମର ନାହିଁ।
ନାଇଁ ରାଗିଣୀ, ଫ୍ରେଣ୍ଡସିପ୍ କରିଛୁ, ଏତେ ସହଜରେ ଫ୍ରେଣ୍ଡସିପ୍କୁ ତ ସାରିପାରିବୁନି। ତୁ ଜାଣିଛୁ ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସଙ୍ଗୀତ ସବୁବେଳେ ତୋ ସପୋର୍ଟରେ ଥାଆନ୍ତି। ଏବେ ଥରକ ପାଇଁ ସେ ତତେ ଭୁଲ ବୁଝି ରାଗିଛନ୍ତି ତ ତୁ ତାଙ୍କୁ ମନେଇବୁନି? ତାଙ୍କ ପରି ଫ୍ରେଣ୍ଡ ବହୁତ କଷ୍ଟରେ ମିଳନ୍ତି। ଇଗୋ ପାଇଁ ତୁ ତାଙ୍କ ପରି ଗୋଟେ ଫ୍ରେଣ୍ଡକୁ ହରେଇ ପାରିବୁନି। ଡବୁ କହିବାର ହକ୍ ମୋର ନାହିଁ ବୋଲି ସେ କହିଲେ ତ କ'ଣ ହେଇଗଲା? ସେ ତତେ ହର୍ଟ କଲେ କାରଣ ସେ ନିଜେ ହର୍ଟ ହେଇଛନ୍ତି। ଯା, ତାଙ୍କ ସାଙ୍ଗରେ କଥା ହେଇ ବୁଝାମଣା ଠିକ୍ କର।
ଭାଇ, ଗୋଟେ ରୋଜ ଦେଲେ। କଣ କଲ ତମେ? ହଁ, କଣ କଲ? କାହିଁକି କଲ? କାହିଁକି, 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 କାହିଁକି? ମୋ ଜୀବନର ଡିସିସନ ବାବଦରେ ମୁଁ ପରଙ୍କ ପାଖରୁ ସଜେସନ ନିଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।